କଳାହାଣ୍ଡିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରା ହେବାକୁ ଯାଉଛି। ଭବାନୀପାଟଣା ନିକଟ ଭଙ୍ଗାବାରୀରେ କଳାହାଣ୍ଡି ସରକାରୀ ମେଡିକାଲ କଲେଜରେ ଖୁବ୍ ଶୀଘ୍ର 100 ଜଣ ଛାତ୍ରଛାତ୍ରୀ ଏମବିବିଏସ୍ ପାଠ ପଢ଼ିବେ। ଚଳିତ ଶିକ୍ଷାବର୍ଷ 2023-24ରେ ପାଠପଢ଼ା ଆରମ୍ଭ ହେବ ବୋଲି ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ଅନୁମତି ଦେଇଛନ୍ତି। ଚଳିତ ବର୍ଷରୁ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ବିଭାଗରେ ଶିକ୍ଷାଦାନ କରିବାକୁ ଥିବା ଡାକ୍ତରମାନଙ୍କର ନିଯୁକ୍ତି ମଧ୍ୟ ହୋଇସାରିଛି। ଏହାକୁ ନେଇ କଳାହାଣ୍ଡିବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କଳାହାଣ୍ଡିବାସୀ।
ମେଡ଼ିକାଲ କାଉନସିଲର ଘୋଷଣା ନିଶ୍ଚିତ ଭାବରେ ଆମକୁ ମନରେ ଉତ୍ସାହ ଆଣିଦେଇଛି। ଦୀର୍ଘ 20 ବର୍ଷ ହେଲା ଆମ ସଂଘର୍ଷର ଏଇଟା ଗୋଟେ ସଫଳ କାହାଣୀ ଏ। ତ ଯେତେବେଳେ ଗୋଟେ ଘରୋଇ ମେଡ଼ିକାଲ କଲେଜ, ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ ଚାଲୁଥିଲା, ସେ ବନ୍ଦ ହେଇଗଲା ପରେ ଆମେ ସମସ୍ତେ କଳାହାଣ୍ଡି ବାସୀ ନିରାଶ ଥିଲୁ। ଆଉ ଉଭୟ ସରକାର ତାକୁ ଯେତେବେଳେ ଗୋଟେ ନୂଆ କଲେଜ ସରକାରୀ ସ୍ତରରେ ଆରମ୍ଭ କଲେ, କଳାହାଣ୍ଡିବାସୀ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ଉପହାର। ଆମେ ବହୁତ ଖୁସି ଅଛୁ।
ଯେହେତୁ ଆମେ ବହୁତ ଦୀର୍ଘ ଦିନରୁ ଆମେ ବହୁତ ଦୁଃଖୀ ଥିଲୁ, ରାଜା ମେଡ଼ିକାଲ ସର୍ଦ୍ଦାର କଲେଜ ବନ୍ଦ ହେଇଯାଇଥିଲା। ତାପରେ ଆମେ କଳାହାଣ୍ଡିବାସୀ ବହୁତ ନିରାଶ ହେଇଯାଇଥିଲୁ। ବର୍ତ୍ତମାନ କାଲି ଆମେ ଶୁଣିଲୁ ଏନ୍ଏମ୍ସି ପରମିସନ୍ ଦେଇଛନ୍ ଆମ ମେଡ଼ିକାଲ କଲେଜକୁ ଭଙ୍ଗାବାରୀର, ଆଉ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେନ୍ ତିଆରି ହେଇଛି, ସେଥିପାଇଁ ବହୁତ ଗର୍ବିତ ଆମେ।
ଲୋକମାନେ ବହୁତ ଦୂର ଦୂରାନ୍ତ ଯାଉଥିଲେ, ସମସ୍ତେ ଜାଣିଛନ୍ତି, ବୁର୍ଲା ଆଉ ବିଶାଖାପାଟଣା ଉପରେ ଡିପେଣ୍ଡ ହେଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ନିଜ ଅଞ୍ଚଳ, ନିଜ କଳାହାଣ୍ଡି ଜିଲ୍ଲାରେ ସେମାନେ ଉପକୃତ ହେଇପାରିବେ, ନିଜ ସ୍ୱାସ୍ଥ୍ୟର ଚିକିତ୍ସା ଭଲ ମାନ୍ୟ ପାଇପାରିବେ। କଳାହାଣ୍ଡିବାସୀକୁ ବହୁତ ଖୁସି ଲାଗୁଛି ଯେ ଆଜି ଆମ କଳାହାଣ୍ଡିରେ ମେଡ଼ିକାଲ କଲେଜଟି ସ୍ଥାପନ ହେଇଛି।